ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଦହି ବୁନ୍ଦି ବନେଇବି। ଦହି ବୁନ୍ଦି ପାଇଁ ଏଠି ମୁଁ କିଛି ଗୋଟେ ବାଉଲ୍ ପାଖାପାଖି ବୁନ୍ଦି ନେଇଯାଇଛି ଆଉ ଏଠି ମୁଁ କିଛି ଦହି ରଖିଛି। ପ୍ରଥମେ ଦହିଟାକୁ ଭଲ ଭାବେ ଫେଣ୍ଟି ନେବି ଦହି ବୁନ୍ଦି ପାଇଁ। ଏବେ ମୁଁ ଦହିଟାକୁ ଭଲ ଭାବେ ଫେଣ୍ଟି ନେଉଛି। ବଡ଼ ବାଉଲରେ କାଢ଼ି ଦେଇଛି ଦହିଟାକୁ। ଏବେ ଟିକେ ଭଲ ଭାବେ ଦହିଟାକୁ ଫେଣ୍ଟି ନେବି। ଦହିଟା ଫେଣ୍ଟିଲା ପରେ ଏଥିରେ ଭଜା ଜିରା ଗୁଣ୍ଡ ଆଉ ବିଟ ଲୁଣଟା ଦେଇଦେବି। ପ୍ରଥମେ ମୁଁ ଏଥିରେ ଭଜା ଜିରା ଗୁଣ୍ଡ ଆଉ ବିଟ ଲୁଣଟା ପକାଇ ଦେଇଛି ଦହିରେ। ଦହିଟା ବହୁତ ଗାଢ଼ା ଥିବାରୁ ମୁଁ ଏଥିରେ ଅଳ୍ପ ପାଣି ଦେବି ଟିକେ। ଏଇଟା ବହୁତ ସହଜ ଆଉ ଜଲ୍ଦି ବି ହେଇଯାଏ। ମୁଁ ଏଠି ଦହି ବୁନ୍ଦିରେ ଛୁଙ୍କ ଲଗାଇବା ପାଇଁ ପ୍ରଥମେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଛି, ଗୋଟେ ଚାମଚ ପାଖାପାଖି ଛୋଟ ଚାମଚରେ। ମୁଁ ଆ ଦେହରେ ଏବେ ଟିକେ ପଞ୍ଚଫୁଟଣ ଦେବି ଆଉ ଟିକେ ସୋରିଷ ଦେବି ଆଉ ଭୃସଙ୍ଗ ପତ୍ର ଟିକେ ଦେବି। ମୁଁ ଏଠି ଫୁଟଣ, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା ଦେଇ ଦେଇଛି ଏଇଟା ଛୁଙ୍କ ପାଇଁ। ହେଇଗଲାଣି। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେବି। ଛୁଙ୍କଟା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ତା ଭିତରେ ମୁଁ ଦହିଟା ଗୋଳେଇ ଦେଇକି ବୁନ୍ଦିଟା ପକାଇଦେବି। ପ୍ରଥମେ ମୁଁ ଏଠି ଦହି ବୁନ୍ଦି ପାଇଁ ଗୋଟେ ଚାମଚ ପାଖାପାଖି ଚିନି ଦେଇ ଦେଇଛି ଆ ଦେହରେ। ମୁଁ ଏଠି ଦହି ବୁନ୍ଦିରେ ଦେବା ପାଇଁ ଏଠି କ୍ୟାଚ୍ର ଗୋଟେ ରାଇତା ମସଲା ନେଇଛି, ଆକୁ ଟିକେ ପକାଇ ଦେଉଛି ଅଳ୍ପ ଟିକେ, କାରଣ ମୁଁ ତ ଅଲରେଡ଼ି ଭଜା ଜିରା ଗୁଣ୍ଡ ଦେଇଦେଇଛି। ଏଠି ମୁଁ ରଖିଛି ଏ ମସଲାଟା, ଏଥିରେ ଗୋଳେଇ ଦେବି ଆଉ ବୁନ୍ଦିଟା ପକାଇଦେବି। ମୁଁ ଏଠି ଦହିରେ ବୁନ୍ଦିଟା ପକାଇ ଦେଇଛି। ସମସ୍ତେ ପ୍ରାୟ ଦେଖିଥିବେ, ଗରମ ପାଣି ଟିକେ ନଖ ଉଷୁମ ପାଣି କରିକି ବୁନ୍ଦିଟା ପକାନ୍ତି ଛାଣିକି। ସେଇଟା କ'ଣ ସାଙ୍ଗେ ସାଙ୍ଗେ ଖାଇବା ପାଇଁ, ଇନଷ୍ଟାଣ୍ଟ ପାଇଁ। ଆଉ ମୁଁ ଏଠି ଡାଇରେକ୍ଟ ପକାଇଦେଲି, କାରଣ 15 ମିନିଟ୍ ପରେ ରହିଲେ ଦହି ରାଇତାଟା ସେ ତାର ଠିକ୍ ହେଇଯିବ, ଅଟୋମେଟିକ୍ ନରମ ହେଇଯିବ ଆଉ ଦହି ବୁନ୍ଦି ଖାଇବାକୁ ଭଲ ଲାଗିବ ବୋଲି ମୁଁ ଡାଇରେକ୍ଟ ବୁନ୍ଦି ପକାଇ ଦେଇଛି। ଏବେ ମୁଁ ଆ ଦେହରେ ଛୁଙ୍କଟା ଦେଇଦେବି। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ଆ ଦେହରେ ଛୁଙ୍କଟା ଦେଇଦେଇଛି। ଧନିଆ ପତ୍ର ଥିଲେ ଆପଣମାନେ ଦେଇପାରିବେ। ଏବେ ଆମର ରେଡ଼ି ହେଇଯାଇଛି ଦହି ବୁନ୍ଦି। ଏବେ ଆମର ରେଡ଼ି ହେଇଯାଇଛି ଦହି ବୁନ୍ଦି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ସରି, ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.